ମସଲା ମୁଢ଼ି ଇଆଡ଼େ ଆସ, ନଡ଼ିଆ ରସ ନୂଆ ଦଶ, କାଳିଆ ଉଠରେ ନାଲିଆ ହସ, ମଲ୍ଲି ଢପ ଆଜ୍ଞା, ଥରେ ଖାଇଲେ ଦିଥର ଆସ ଆଜ୍ଞା। ପଡ଼ିଆ ସାରା ଘାସ, ଷଣ୍ଢ ଉପାସ ଆଜ୍ଞା। ବୋହୁ ପିନ୍ଧିଲେ ନାଇଟି, ଶାଶୁ ମାଇଲେଣି ସାଇଟି ଆଜ୍ଞା। ବୋହୁ ଚଢ଼ିଲାଣି ସ୍କୁଟି, ଶାଶୁ ବେଲୁଛନ୍ତି ରୁଟି।
ମସଲା ମୁଢ଼ି ନାଁ ଶୁଣିଲା ମାତ୍ରେ ଲୋକଙ୍କ ପାଟିରେ ଲାଳ ଆସିଯାଏ। ଯିଏ ଖାଇଛି ସେ ବାର୍ ବାର୍ ଖାଇବାକୁ ଇଚ୍ଛା କରିଛି। ଆଉ ଯଦି ଚଟପଟା ମସଲା ମୁଢ଼ି ସାଙ୍ଗକୁ ଫ୍ରିରେ ମଜା ଟିକେ ମିଳେ, ମନ ପ୍ରଫୁଲ୍ଲ ରଖିବାକୁ ଟିକେ ବାହାନା ମିଳେ, ତାର ସ୍ୱାଦ ଆହୁରି ବଢ଼ିଯାଏ। ଇଏ ହେଉଛନ୍ତି ଭୁବନ ବ୍ଲକ ପୁରୁଷୋତ୍ତମପୁର ଗାଁର ଗଗନ ଦେହୁରୀ। ଭୁବନଠୁ ଆରମ୍ଭ କରି କାମାକ୍ଷାନଗର ପର୍ଯ୍ୟନ୍ତ ବିଭିନ୍ନ ଗାଁକୁ ଗାଁ ଯାଇ ମସଲା ମୁଢ଼ି ବିକ୍ରି କରିଥାନ୍ତି। କିନ୍ତୁ ୟାଙ୍କର ଝାଲମୁଢ଼ି ବେପାରର ତରିକା ଟିକେ ଅଲଗା। ମୁଢ଼ିରେ ସୁଆଦିଆ ସାମଗ୍ରୀ ସାଙ୍ଗକୁ ମଜା ମଜା କଥା ଓ ଢଗ ଢମାଳିଟିଏ ମିଶେଇ ଦିଅନ୍ତି। ଆପଣ ଭାବୁଥିବେ ଏହା କେମିତି ସମ୍ଭବ? ଟିକେ ଶୁଣି ନିଅନ୍ତୁ ମସଲା ମୁଢ଼ି ବେପାରୀ ଗଗନଙ୍କ ମୁହଁରୁ।
ଏଇ ଆଜ୍ଞା ହସ ତ ଗୋଲାପ କଢି, ହଁ, ଭଙ୍ଗା ସାଇକେଲ ଚଢି କୁଆଡେ ଯାଉଛି ମାଡି ଆଲମ ଗୋଲାପ କଢି। ଆଗେଇ ଆସନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ। ହଁ, ଆସିଗଲା ଆପଣଙ୍କ ଅଞ୍ଚଳକୁ ଚହଳ ପକେଇ ଗହଳ ଲଗେଇ ହସ କାନ୍ଦରେ ପରିପୂର୍ଣ୍ଣ ମାଡ଼ିକି ଚାଞ୍ଚଲ୍ୟ ସୃଷ୍ଟି କଲା ଆଜ୍ଞା। ଆଜ୍ଞା, ଖାଲି ଭୁବନ ନୁହେଁ, ଅଲ୍ ଓଡ଼ିଶା, କଟକଠୁ ଆରମ୍ଭ କରି ଗହନ୍ତିଆ, ବିଧାରପୁର, ଦେଗା, କାଇମାରି, ଚୁଟିନା, ହାତୀବାରି, ରାଇଟକର, ବୈଲମାଳି, କଇତା, ପିଙ୍ଗଳ, କିଙ୍ଗଳ, ଅସୁର, ଚଣ୍ଡୀପାଳ, ଜୟପୁର, କୀର୍ତ୍ତନପୁର, ଭୂଷର, ଭୁବନ, ମଣିପୁର, ଢେଙ୍କାନାଳ ଆଜ୍ଞା, ବମ୍ବେ, ମାଡ୍ରାସ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ଚେନ୍ନାଇ, ବେଙ୍ଗାଲୋର ଆଜ୍ଞା, ସୁରାଟରୁ ଆଜ୍ଞା ହିମାଳୟ ପର୍ବତ ପର୍ଯ୍ୟନ୍ତ।
ଗଗନଙ୍କ ଝାଲମୁଢ଼ି ପରସିବାର ଅନ୍ଦାଜ ସମ୍ପୂର୍ଣ୍ଣ ନିଆରା। ନିଜସ୍ୱ ଶୈଳୀରେ ବିଭିନ୍ନ ଢଗ ଢମାଳି କରି ଗ୍ରାହକଙ୍କୁ ଆକୃଷ୍ଟ କରିବା ସହ ପରସି ଦେଉଛନ୍ତି ସୁଆଦିଆ ଝାଲମୁଢ଼ି। ତାଙ୍କର ନିଆରା ଢଗଢମାଳି ଶୁଣିବାକୁ ଓ ମସଲା ମୁଢ଼ି ଖାଇବାକୁ ଛୁଆଠୁ ବଡ଼ ସମସ୍ତଙ୍କ ଭିଡ଼ ଜମେ। ସାଇକେଲ ଯୋଗେ ଗାଁକୁ ଗାଁ ବୁଲି ବୁଲି ମସଲା ମୁଢ଼ି ବେପାର ସାଙ୍ଗକୁ ବେଶ୍ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ଗଗନ ଦେହୁରୀ।
ଆଜ୍ଞା, 1992ରୁ ପ୍ରାୟ ବେପାର କରି ଆସିଲିଣି ଆଜ୍ଞା। ସିଆଡ଼େ ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଆଜ୍ଞା। ତାପରେ ଭୁବନ, ମଣିପୁର, ଢେଙ୍କାନାଳ, ଗନ୍ଦିଆ, ବିଧାରପୁର, ଦେଗା, କାଇମାରି, ସୁକିନା, ହାତୀବାରି, ରାଇଟକର, ବୈରାମାଳ, କଇଠି, ପିଙ୍ଗଳ, କିଙ୍ଗଳ, ଅସୁର, ଚଣ୍ଡୀପାଳ, ଜୟପୁର, କୀର୍ତ୍ତନପୁର, ଭୂଷଣ, ଭୁବନ, ମଣିପୁର, ଢେଙ୍କାନାଳ ଆଜ୍ଞା। ହଁ ଆଜ୍ଞା, କ'ଣ ଆଜ୍ଞା ଦୁଃଖ କହିବି ନା ସୁଖ କହିବି? କେତେବେଳେ 200, 250, 300 ଏମିତି ଆଜ୍ଞା। ଆଉ ଛୋଟ ପରିବାର ଯାହା ଯେମିତି ଆମେ ଚଳି ଯାଉଛୁ ଆଜ୍ଞା। ଆଉ ଆମର ଏଇ ଭାଇମାନେ ସାହିରେ ଗାଁରେ ଏ ନେତା ମନ୍ତ୍ରୀ ଆଜ୍ଞା ପ୍ରୋଗ୍ରାମ ଏ ବିଭିନ୍ନ ଜାଗାକୁ ସାରା ମୁଁ ଯାଇଛି। ଏ ଝାଲମୁଢ଼ି ଆଜ୍ଞା ମୋତେ ଭଲ ବୋଲି କହିଛନ୍ତି ଲୋକମାନେ, ଆମେ ଆଟ୍ରାକ୍ସନ୍ କରୁଛନ୍ତି ଆଜ୍ଞା, ଖାଉଛନ୍ତି ଆଉ କହୁଛନ୍ତି ଯାହା ହଉ ତୁ ପ୍ରଭୁଙ୍କ ଦୟାରୁ ଆଶୀର୍ବାଦ ନିଶ୍ଚିନ୍ତ ତୋର ବେପାର ଉନ୍ନତି ହେବ ବୋଲି ଆଜ୍ଞା ମୋତେ ଚାହୁଁଛନ୍ତି। ମୁଁ ଆଜ୍ଞା ଚାହୁଁଛି ଆଜ୍ଞା ମୋର ପ୍ରଶାସନ ତରଫରୁ ଏ ଗରିବର କେମିତି ଦୁଃଖ ଦୂରୀକରଣ ହେବ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।